ନାଁ ଦେବାନନ୍ଦ ସାଗର, ବୃତ୍ତିରେ ପିଇଓ। ସରକାରୀ ଅର୍ଥ ଆତ୍ମସାତ୍ କରୁଥିଲେ, ଟଙ୍କା ନେଇ କ୍ରିକେଟ୍ ବେଟିଂରେ ଲଗାଉଥିଲେ। କୋଟିପତି ହେବାର ନିଶା ତାଙ୍କୁ ଆଜି ଫସେଇ ଦେଇଛି। ଦୁଇଟି ପଞ୍ଚାୟତର 3 କୋଟିରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥକୁ ସେ ଆତ୍ମସାତ୍ କରିଛନ୍ତି। ବିକାଶ ପାଇଁ ଆସିଥିବା ଟଙ୍କାକୁ ବେଟିଂରେ ଲଗାଇ ରାତାରାତି କୋଟିପତି ହେବାର ଆଶା କରି ଆଜି ଫସିଛନ୍ତି। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ତଳନାଗୀ ଓ ପୋଡ଼ାପଦର ପଞ୍ଚାୟତରେ 2018ରୁ 2022 ଯାଏଁ ସେ କାର୍ଯ୍ୟ ତୁଲାଇ ଆସୁଥିଲେ। ଇତିମଧ୍ୟରେ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଥିବା ଏହି ଦୁଇ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ଲାଗି କୋଟି କୋଟି ଟଙ୍କା ଅନୁଦାନ ଆସୁଥିଲା, ଯାହାକୁ ଦେଖି ବାବୁ ନିଜର ଲୋଭ ସମ୍ଭାଳି ପାରିଲେନି। ଖୁଲ୍ଲମ ଖୁଲ୍ଲା ଆତ୍ମସାତ୍ କଲେ ସରକାରୀ ଅର୍ଥ। 2023ରେ ଲାଞ୍ଜିଗଡ଼ ବ୍ଲକର ପାହାଡ଼ପଦର ପଞ୍ଚାୟତ ଓ ଥୁଆମୂଳ ରାମପୁର ବ୍ଲକର ବଡ଼ ଛତ୍ରଙ୍ଗ, ବିରିକୋଟ ପଞ୍ଚାୟତରେ କାର୍ଯ୍ୟ କରୁଥିବା ବେଳେ ଲାଞ୍ଚଖିଆ ଗୁଣ ପୁଣି ବାହାରିଲା। ଅତି ଲୋଭରୁ ମୃତ୍ୟୁ ପରି ବାବୁ ଫସିଲେ। ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବିତ ହେଲେ। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ବାବୁଙ୍କ ପୂର୍ବ କେଳେଙ୍କାରୀ ଏବେ ଧରାପଡ଼ିଛି। ତଳନିଗି ଓ ପୋଡ଼ାପଦରରେ କାମ କଲାବେଳେ ସେ କୁଆଡ଼େ ପାଖାପାଖି 3 କୋଟି 26 ଲକ୍ଷ ଟଙ୍କା ହେରଫେର କରିଛନ୍ତି। ଏସବୁ ଟଙ୍କା ନେଇ ସେ କ୍ରିକେଟ୍ ବେଟିଂରେ ଲଗାଉଥିଲେ। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ସରକାରୀ ଅଧିକାରୀଙ୍କ ଦୁର୍ନୀତିର ଫର୍ଦ୍ଦ ଏଇଠି ସରିନି। ଆଉ ଫର୍ଦ୍ଦେ ପଢ଼ିବା ପାଇଁ ଆମକୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଯିବାକୁ ପଡ଼ିବ। ଏଠି ବି ସେଇ ଏକା ଅଭିଯୋଗ, ବାବୁ ପଇସା ଖାଇ ଚମ୍ପଟ। ଦେଖନ୍ତୁ ଏ ଫଟୋକୁ, ଷ୍ଟାଇଲିଶ ଅନ୍ଦାଜରେ ଏ ବାବୁ ଜଣକ କେମିତି ଫଟୋ ପାଇଁ ପୋଜ୍ ଦେଇଛନ୍ତି। ତାଙ୍କ ସୌକିଆପଣକୁ ଦର୍ଶାଉଛି ଏହି ଫଟୋଗୁଡ଼ିକ। ହେଲେ ବାବୁଙ୍କ କାରନାମା ପୁରା ଅଲଗା ପ୍ରକାର। ସରକାରୀ ଅର୍ଥ ଆତ୍ମସାତ୍ କରିବାର ପ୍ରବଣତା ତାଙ୍କୁ ବି ଫସେଇ ଦେଇଛି। ରାଧାଦେବପୁର ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓ ହେଉଛନ୍ତି କ୍ଷେତ୍ରମୋହନ ନାୟକ, ଯିଏକି ପଞ୍ଚାୟତରେ ପ୍ରାୟ 38 ଲକ୍ଷ ଟଙ୍କା ହେରଫେର କରିଛନ୍ତି, ତା ପୁଣି ସରପଞ୍ଚଙ୍କ ନକଲି ଦସ୍ତଖତ କରି। କି ଜଘନ୍ୟ କାରବାର ଥରେ ଚିନ୍ତା କରନ୍ତୁ। ଶୁଣିନିଅନ୍ତୁ କ'ଣ କହୁଛନ୍ତି ସରପଞ୍ଚ।
ଆମର ଯେଉଁ ପିଓ ଅଛନ୍ତି, ଗ୍ରାମ ସେବକ ରାଧାଦେବପୁର ପଞ୍ଚାୟତର କ୍ଷେତ୍ରମୋହନ ନାୟକ, ସିଏ ଆମର ଯେଉଁ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସିଏ ମୋର ନକଲି ସାଇନ୍ କରିକି ସିଏ ନେଇଯାଇଛନ୍ତି 30 ଟୁ 25, 30 ଟୁ 38 ଲକ୍ଷ ଭିତରେ। କେତେ ଆମାଉଣ୍ଟ ଏକ୍ଜାକ୍ଟ ଚାଲିଛି ବ୍ଲକରେ ଇନକ୍ୱାରି। ବାକି ଆମେ ଉପର ଅଫିସର ଆମର BDO ସାର୍ଙ୍କୁ ଆମେ ଲିଖିତ ଆକାରରେ ଦେଇଦେଇଛୁ।
କ'ଣ ସେ ଯେଉଁ ଫଣ୍ଡରୁ ନେଇଛନ୍ତି, କୋଉ କୋଉ ଫଣ୍ଡରୁ ନେଇଛନ୍ତି?
ସିଏ ଫଣ୍ଡ CFC, SFC ଆଉ PDSର କ'ଣ ଆମର ଯେଉଁ ବାପୁନି ସେଠି ଅଛନ୍ତି ଆମର ଯୋଗାଣ ସହାୟକ, ତାଙ୍କଠୁ ବି ସାଇନ୍ ନେଇକରି ସିଏ ମାନେ ପଇସା ଉଠାଣ କରିକି ଆମେ ଭତ୍ତାର ବି ନେଇଯାଇଥିଲୁ, ବହୁତ ଲେଟ୍ ଥିଲା, ଆଉ ଭତ୍ତା ବି ଆମେ କ୍ଲିୟର କରିଦେଇଛୁ, କିଛି ଅସୁବିଧା ନାହିଁ। ସେ ପିଓ ଆଣିକି ଦେଇ ଦେଇଛନ୍ତି। ଆଉ ତା'ର ଉପର ଅଫିସର ଆମେ ଲିଖିତ ଆକାରରେ ଦେଇଦେଇଛୁ, ମୋର ନକଲ ସାଇନ୍ ପକେଇକି ସିଏ ନେଇଯାଇଛନ୍ତି ଆକ୍ସିସ୍ ବ୍ୟାଙ୍କରୁ ଦିଗପହଣ୍ଡି।
ଦେଖିବାକୁ ରହିଲା ଏହି ସରକାରୀ ଅଧିକାରୀମାନେ ଦଣ୍ଡିତ ହେଉଛନ୍ତି ନା ସରକାରୀ ଗଳାବାଟ ଦେଇ ଖସି ଆସୁଛନ୍ତି, ତାହା ସମୟ କହିବ। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।